କଥା ଦେଇକି କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଉପନିର୍ବାଚନ ସମୟରେ ପାଇକମାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ କେନ୍ଦ୍ରରେ ପରିଣତ କରିବା ପାଇଁ ପାଇକମାଲ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଥିଲେ। ନିର୍ବାଚନ ସଭାରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନରେ ବିଜୟୀ ହେଲା ପରେ ପାଇକମାଲ ବାସିନ୍ଦାଙ୍କୁ ବହୁଦିନର ସ୍ୱପ୍ନକୁ ସାକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରି ପାଇକମାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ କେନ୍ଦ୍ରରେ ଘୋଷଣା କରିଛନ୍ତି। ଘୋଷଣା ପରେ ସମଗ୍ର ପାଇକମାଲ ଓ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି।
CSC ହେଲେ ତ ଭଲ୍ ହେବା ଆଜ୍ଞା, ଆମର୍ ବି ସୁବିଧା ହେବା। ଆମେ ଯେନ୍ଟା ଦୁସରା ନିକେ ଯାଉଥିଲୁ, ଆମର୍ ପାଇକମାଲ ହେଲେ ଭଲ୍ ହେବା।
ତ ଏଟାକେ ଘୋଷଣା କରି ସାରିଛନ୍ ରାଜ୍ୟ ସରକାର, ଆପଣ କେତେ ଖୁସି ଅଛନ୍ ହେବା ବୋଲିକିରି?
ଆମେ ତ ବହୁତ ଖୁସି ଅଛୁ ଆଜ୍ଞା। ଆମେ ତ ଆଗରୁ ଆମର୍ ସ୍ୱପ୍ନ ଥିଲା ଯେ ପାଇକମାଲ CSC ହଉ ବୋଲି।
ପାଇକମାଲ ବାସୀ ଯେନ୍ ଆମେ ଇଲେକ୍ସନ୍ ଆଗନୁ ଯେନ୍ ଆମେ ଛକରେ ଗଣଧାରଣା ଦେଇଥିଲୁ ବେଲେ ସେତେବେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସିଥିଲେ ଆଉ ସେ ଆମକେ କଥା ଦେଇଥିଲେ ଯେ CSC ମୁଇଁ 3 ମାସରେ କରି କରି ଦେମି ବୋଲି। ଆଉ ସେ ଇହାଦେ ବର୍ତ୍ତମାନ ଆମର ଗହଣରେ ନେନ, ଲେକିନ୍ ଫେର୍ ବି ସେ 3 ମାସରେ ଯେନ୍ କରି କରି ଦେମି ବୋଲିଥିଲେ, 3 ମାସ ନି ହେବାର ଆଗନୁ ସେ ଆମକେ କରି କରି ଦେଇଛନ୍, ଯେନ୍ଟା ଆମେ ତାର୍ ମାନେ ଚିଠିଟେ ସ୍ୱାସ୍ଥ୍ୟ ବିଭାଗରୁ ଆସିଛି, ଆମେ ଯେନ୍ଟା ସୋର୍ ପାଇଛୁ। ବେଲେ ସେଟା ବହୁତ ଭଲର କଥା ହେ। କେଁ ହେଲା ଯେ କି ଆମର୍ ପେଗମାଲ ସାଙ୍ଗେ ଝାରବନର କିଛି ଅଂଶ ତାର୍ ମାନେ ମିଶିକରି ଲୋକ୍ ଆମର୍ ପେଗମାଲକେ ଡିଫେନ୍ସ କରସନ୍ ଯେ ତାର୍ ମାନେ ଇ ହସ୍ପିଟାଲକେ ଆଏସନ୍। ହେଲେ ଯଦି CSC କରିଦେଲେ ବହୁତ ଜଲ୍ଦି ହେଲେ ଆମର୍ ପେଗମାଲବାସୀ ଉପକୃତ ହେବେ।
ଜିନ୍ଦଲ, ମୁଇଁ ଜାଗରଣ ଯୁବ ସଂଗଠନର ସେକ୍ରେଟାରୀ ଅଛେଁ। ହେଥିର୍ଲାଗି ତ ଆମେ ବହୁତ ବହୁତ ଖୁସି ଅଛୁଁ। ଆଉ ଆମକୁ ସ୍ୱର୍ଗତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ନବ ଦାସ ଆଜ୍ଞା ଆମକୁ ମାନେ କହିଥିଲେ 3 ମାସ ଭିତରେ ମୁଇଁ କରିକରି ଦେମି ବୋଲିକିରି, ଆଉ ସେ ଆମକୁ କରିକିରି ଦେଲେ। ସେଥିର୍ଲାଗି ଆମେ ବହୁତ ବହୁତ ଆଜି ଖୁସି ଅଛୁ। ଆଉ ଏଥିର୍ଲାଗି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବି ବହୁତ ଧନ୍ୟବାଦ ଜଣାଉଛୁ ଯେ ଆମର CSC ଦାବିଟା ଯେନ୍ ଥିଲା, ମୁଖ୍ୟ ଦାବି, ଆମେ 5 ଦିନ ଧରିକିରି ଧାରଣାରେ ବସିଥିଲୁ ଆଉ 48 ଘଣ୍ଟା ପାଇକମାଲ ବନ୍ଦ ଡାକରା ବି ଦିଆହେଇଥିଲା CSC ଲାଗି, ଆଉ ସେଟା ଆଜକା ସଫଳ ହେଇଛି। ସେଥିର୍ଲାଗି ଆମେ ବହୁତ ବହୁତ ଖୁସି ଅଛୁ ଆଉ ବହୁତ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବହୁତ ଧନ୍ୟବାଦ ଜଣାଉଛୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।